ଆଜିର କାହାଣୀ ହେଉଛି ରାଜା ଓ ମୁଖିଆଙ୍କ ମଧ୍ୟରେ। ଦିନେ ଜଣେ ରାଜା କୌଣସି ଏକ ମୁଖିଆ ଉପରକୁ ଭୀଷଣ ଚିଡ଼ିଥିଲେ। କାରଣ ରାଜା ବହୁବାର କହିବା ପରେ ବି ସେ ଆସି ତାଙ୍କୁ ଦରବାରରେ ଦେଖା କରିନଥିଲେ। ପ୍ରଥା ଅନୁଯାୟୀ ପ୍ରଜାମାନଙ୍କର ଦୁଃଖ ସୁଖ ଦେଖିବାକୁ ଦିନେ ରାଜା ରାଜଧାନୀର ରାସ୍ତାରେ ମନ୍ତ୍ରୀଙ୍କ ସହ ଛଦ୍ମବେଶ ପକାଇ ଯାଉଥିଲେ। କଂସେଇର ଦୋକାନ ଟପିଲା ମାତ୍ରେ ରାଜା ମନ୍ତ୍ରୀଙ୍କୁ କହିଲେ, ମୁଖିଆ ନଗରୀରେ ପହଞ୍ଚିଲା ମାତ୍ରେ ତାକୁ ମୋ କତିକି ପଠାଅ। ମନ୍ତ୍ରୀ ରାଜବାଟୀକୁ ଫେରି ଦେଖିଲେ ମୁଖିଆ ଦରବାରକୁ ଯାଉଛନ୍ତି। ସେହି ସମୟରେ ମନ୍ତ୍ରୀ କହିଲେ, ଗୁହାରି କରୁଛି, ମୁଁ ନ କହିଲା ଯାଏ ଆପଣ ରାଜାଙ୍କୁ ଭେଟନ୍ତୁ ନାହିଁ। ଆଉ ଏବେ ମୋତେ ତାର କାରଣ ପଚାରନ୍ତୁ ନାହିଁ। ତାପରେ ମନ୍ତ୍ରୀ ଏ କଥା କହିବାରୁ ମୁଖିଆ ଦରବାର ବିଜେ ବାତିଲ କରିଦେଲେ। ରାଜା ଏକଥା ଜାଣିଲେ ଓ ମନ୍ତ୍ରୀଙ୍କୁ ଏପରି କରିବାର କାରଣ ପଚାରିଲେ। ତାପରେ କହିଲେ, ମଣିମା, କଂସେଇ ଦୋକାନ ଟପିଲା ପରେ ମୁଖିଆଙ୍କୁ ପଠାଇବାକୁ ଆପଣ ଆଜ୍ଞା ଦେଇଥିଲେ। ଅର୍ଥାତ୍ ଆପଣ ମେଣ୍ଢା ଭଳି ତାଙ୍କର ଛାଲ ଉତାରି ଥାଆନ୍ତେ। ତେଣୁ ମୁଁ ତାଙ୍କୁ କିଛି ସମୟ ପରେ ଆପଣଙ୍କୁ ଭେଟିବାକୁ କହିଲି, ଯେତେବେଳେ ଆପଣ ଖୁସି ମିଜାଜରେ ଥିବେ। ରାଜା ନିଜ ଉଦ୍ଦେଶ୍ୟ ମାନିଲେ ଆଉ କହିଲେ, ବିଜ୍ଞ ମନ୍ତ୍ରୀ, ନିଷ୍ଠୁର ରାଜାଙ୍କର ଲଗାମ ହେଉ। ତ ଶ୍ରୋତା ବନ୍ଧୁ, ଆପଣ ଏହି ଭିଡ଼ିଓ ମାଧ୍ୟମରେ କ'ଣ ଶିଖିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଆମ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।